ଭାରତ ଆଉ ପାକିସ୍ତାନ ମଧ୍ୟରେ ଏବେ ଉତ୍ତେଜନାମୂଳକ ସ୍ଥିତି। ପହଲଗାମ ଆକ୍ରମଣକୁ ନେଇ ଏବେ ଆଟାକିଂ ମୋଡ୍ରେ ରହିଛି ଭାରତ। ଆଉ ସେନାକୁ ପ୍ରତିଶୋଧ ନେବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର। ୟାର ଭିତରେ ସେନା ମଧ୍ୟ ପୁରା ତୟାର ହୋଇ ରହିଛି। ତିନି ସେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଆକ୍ରମଣ କରିବା ପାଇଁ। କିନ୍ତୁ ସେପଟୁ ପାକିସ୍ତାନରୁ ଏବେ ଯେଉଁ ଖବର ଆସିଛି, ତାକୁ ନେଇକି ଆଲୋଚନା କରାଯାଉଛି। କାରଣ ବର୍ତ୍ତମାନ ସ୍ଥିତିରେ ଯୁଦ୍ଧ ହେବ କି ନାହିଁ, ତାକୁ ନେଇକି ତ ଆଶଙ୍କା ଦେଖାଦେଇଛି ଏବଂ ଯୁଦ୍ଧ ହେବ କି ନାହିଁ ଏନେଇ ଚିତ୍ର ଅସ୍ପଷ୍ଟ ରହିଛି। ପାକିସ୍ତାନରୁ ଖବର ଆସୁଛି କି ଯଦି ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ ମାତ୍ର 4 ଦିନ ହିଁ ଯୁଦ୍ଧ ମଇଦାନରେ ତିଷ୍ଠି ପାରିବ। ଅର୍ଥାତ୍ ପଞ୍ଚମ ଦିନ ଆଉ ପାକିସ୍ତାନ ଯୁଦ୍ଧ ମଇଦାନରେ ରହିପାରିବ ନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିବାର ପ୍ରମୁଖ କାରଣ ମଧ୍ୟ ରହିଛି। ଏହା ପଛରେ ଅନେକ କାରଣ କଥା କୁହାଯାଉଛି। ସେ କାରଣ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ବର୍ତ୍ତମାନ ଏଭଳି ସୂଚନା ଆସିବା ପରେ ପାକିସ୍ତାନ ସେନା ଏବଂ ପାକିସ୍ତାନର ରାଜନୈତିକ ବ୍ୟକ୍ତିବିଶେଷ ବିଳିବିଳାଉଛନ୍ତି। ଅର୍ଥାତ୍ ସେମାନେ ବି ଅନୁଭବ କରିଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଯଦି ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନର ସାମର୍ଥ୍ୟ, ପାକିସ୍ତାନର ଶକ୍ତି କେତେ ଅଛି। ସେଇଥିପାଇଁ ବିଭିନ୍ନ ମଞ୍ଚରେ, ବିଭିନ୍ନ ଫୋରମରେ ଏଭଳି ବିବୃତ୍ତି, ଏଭଳି ବିଚଳିତ ବୟାନ ମଧ୍ୟ ଦେଉଛନ୍ତି କି ପାକିସ୍ତାନ ପରମାଣୁ ଆକ୍ରମଣ କରିପାରେ, ପରମାଣୁ ହମଲା କରିପାରେ। କିନ୍ତୁ ବାସ୍ତବରେ ପାକିସ୍ତାନ ପାଖରେ କେତେ ଶକ୍ତି, କେତେ ସାମର୍ଥ୍ୟ ଅଛି ଭାରତକୁ ମୁକାବିଲା କରିବା ପାଇଁ, ତାହା ସେମାନେ ଅବଗତ ଅଛନ୍ତି। ତ ଏ ପ୍ରସଙ୍ଗ ଆସିବା ପରେ ବା ଏ ସୂଚନା ଆସିବା ପରେ କାହିଁକି କୁହାଯାଉଛି କି 4 ଦିନ ହିଁ ପାକିସ୍ତାନ ଯୁଦ୍ଧରେ ତିଷ୍ଠି ରହିପାରିବ? ଅନେକ କାରଣ ରହିଛି। ତାର ଭିତରୁ ଯେଉଁ ପାଞ୍ଚଟି ପ୍ରମୁଖ କାରଣ ରହିଛି, ଏକ ନମ୍ବର କାରଣ ହେଉଛି କି ପାକିସ୍ତାନରେ ଅସ୍ତ୍ରଶସ୍ତ୍ର ସଙ୍କଟ ଦେଖାଯିବ। ଅର୍ଥାତ୍ ପାକିସ୍ତାନରେ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ଗଚ୍ଛିତ ନାହିଁ। ଏହା ଆମେ କହୁନୁ, ଏହା ପାକିସ୍ତାନରୁ ମଧ୍ୟ ଖବର ଆସିଛି ଏବଂ ପାକିସ୍ତାନର ପୂର୍ବତନ ଆର୍ମି ଚିଫ୍ ମଧ୍ୟ ଏ ବାବଦରେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆର ପଛରେ ମଧ୍ୟ କାରଣ ରହିଛି କି ୟୁକ୍ରେନକୁ ଗଲା ଦିନରେ ପାକିସ୍ତାନ ଯୁଦ୍ଧ ସାମଗ୍ରୀ ବା ଅସ୍ତ୍ରଶସ୍ତ୍ର ନୂତନ ଯୋଗାଇବା ପାଇଁ ଯେଉଁ ଚୁକ୍ତି କରିଛି, ସେଇ ଆଧାରରେ ଅନେକ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଅନ୍ୟ ଦେଶକୁ ଦେଇସାରିଛି। ଡିଲ୍ ଅନୁସାରେ ପାକିସ୍ତାନ ଅନ୍ୟ ଦେଶକୁ ଯୁଦ୍ଧାସ୍ତ୍ର ଦେବା ଯୋଗୁଁ ବର୍ତ୍ତମାନ ତାଙ୍କର ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବେ ଖାଲି ହୋଇଯାଇଛି। ଇଏ ହେଉଛି ପ୍ରଥମ କାରଣ କି ପାକିସ୍ତାନରେ ବଡ଼ ଅସ୍ତ୍ରଶସ୍ତ୍ର ସଙ୍କଟ ଦେଖାଦେଇପାରେ। ସେପଟେ ଯଦି ଦ୍ୱିତୀୟ କାରଣ ଉପରେ ନଜର ପକାଇବା, ତାହେଲେ ଅପଗ୍ରେଡ ହୋଇନି ଅସ୍ତ୍ରଶସ୍ତ୍ର। ଅର୍ଥାତ୍ ଯାହା ବି ଅସ୍ତ୍ରଶସ୍ତ୍ର ଏପର୍ଯ୍ୟନ୍ତ ପାକିସ୍ତାନରେ ଗଚ୍ଛିତ ଅଛି, ସମୟ ଅନୁସାରେ ତାହାର ଅପଗ୍ରେଡେସନ ଦରକାର, ଅର୍ଥାତ୍ ନିୟମିତ ବିକଶିତ ହେବା ଦରକାର ସେଇ ଅସ୍ତ୍ରଶସ୍ତ୍ର। କିନ୍ତୁ ତାହା ହୋଇନାହିଁ। ଅପଗ୍ରେଡେସନ ଯେହେତୁ ହୋଇନାହିଁ, ତେଣୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଆଗରେ ପାକିସ୍ତାନ ମୁକାବିଲା କରିବା ସମ୍ଭବ ହେବ ନାହିଁ। ତେଣୁ ଅଧିକ ଦିନ ପାକିସ୍ତାନ ତିଷ୍ଠି ନପାରେ। ଇଏ ବି ମଧ୍ୟ ଦ୍ୱିତୀୟ ଆଶଙ୍କା ରହିଛି କି 4 ଦିନ କାହିଁକି ପାକିସ୍ତାନ ତିଷ୍ଠିବ, କାହିଁକି ଆଉ ଅଧିକ ସମୟ ପର୍ଯ୍ୟନ୍ତ ଯୁଦ୍ଧ ମଇଦାନରେ ରହିପାରିବ ନାହିଁ। ଏବଂ ତୃତୀୟ ତଥା ଏ ପ୍ରକରଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ଲଢ଼ିବାକୁ ଏବେ ସେନା ଅମଙ୍ଗ ହେଉଛନ୍ତି। କିଛି ଦିନ ତଳେ ଖବର ମଧ୍ୟ ଆସିଥିଲା, ଯେତେବେଳେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଛି ଏବଂ ଯୁଦ୍ଧର ସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ପାକିସ୍ତାନର ଅନେକ ସେନାର ଅଧିକାରୀ ଏବଂ ଯବାନ ଇସ୍ତଫା ଦେଇଛନ୍ତି, ଅର୍ଥାତ୍ କ୍ୟାମ୍ପ ଛାଡ଼ି ପଳାଇ ଯାଇଛନ୍ତି। ଏହା ପଛରେ ଅନେକ କାରଣ ରହିଛି। କିନ୍ତୁ ପାକିସ୍ତାନ ସେନା ତରଫରୁ ଚିଠି କରି ସେମାନଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି କି ଯୁଦ୍ଧ କ୍ଷେତ୍ରକୁ ଆସିବା ପାଇଁ ଏବଂ ଦେଶ ପାଇଁ ଲଢ଼େଇ କରିବା ପାଇଁ। କିନ୍ତୁ ପରିସ୍ଥିତି ଭିନ୍ନ ଏବଂ ସେମାନେ ଅନୁଭବ କରିଛନ୍ତି କି ଭାରତ ସହିତ ମୁକାବିଲା କରିବା ପାଇଁ ଯେହେତୁ ତାଙ୍କ ପାଖରେ ଶକ୍ତି ନାହିଁ, ତେଣୁ ସେମାନେ ଯୁଦ୍ଧ ମଇଦାନକୁ, ବ୍ୟାଟଲ ଗ୍ରାଉଣ୍ଡକୁ ଆସିବା ପାଇଁ ପସନ୍ଦ କରୁନାହାନ୍ତି, ଅମଙ୍ଗ ହେଉଛନ୍ତି। ଇଏ ଅଧିକ ଟେନସନ୍ ବଢ଼େଇ ଦେଇଛି ପାକିସ୍ତାନ ସେନାର। ସେଥିପାଇଁ ମଧ୍ୟ ଇଏ ଗୋଟେ ପ୍ରମୁଖ କାରଣ କି ପାକିସ୍ତାନ ଅଧିକ ଦିନ ପର୍ଯ୍ୟନ୍ତ ଯୁଦ୍ଧ ମଇଦାନରେ ତିଷ୍ଠି ପାରିବ ନାହିଁ। ଚତୁର୍ଥ ପଏଣ୍ଟ ବା ଚତୁର୍ଥ ବିନ୍ଦୁକୁ ଯଦି ନଜର ପକାଇବା, ତାହେଲେ ଚତୁର୍ଥ ଦିଗଟି ହେଉଛି କି ପାକିସ୍ତାନ ବର୍ତ୍ତମାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହା ସମସ୍ତଙ୍କ ପାଖରେ ଖବର ରହିଛି ବା ଇଏ ଅଛପା ନୁହେଁ କି ପାକିସ୍ତାନରେ ଦରଦାମ ବୃଦ୍ଧି ବର୍ତ୍ତମାନ ସରକାରଙ୍କର କେମିତି ମୁଣ୍ଡବିନ୍ଧାର କାରଣ ହେଉଛି। ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି। ଲୋକମାନେ ଖାଇବା ପିଇବା ଠାରୁ ଆରମ୍ଭ କରି ବିଭିନ୍ନ ସେବାରେ ମଧ୍ୟ ପ୍ରବଳ ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି, ପାଖରେ ଟଙ୍କା ନାହିଁ। ଅର୍ଥାତ୍ ପାକିସ୍ତାନ ସରକାର ମଧ୍ୟ ସମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଠିକ୍ ଏଇଭଳି ପରିସ୍ଥିତିରେ ସେନା ପାଇଁ ଏବଂ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ପାକିସ୍ତାନ ପଇସା ଆଣିବ କୋଉଠୁ? ତେଣୁ ପାକିସ୍ତାନ ପାଖରେ ଯେହେତୁ ଘୋର ଆର୍ଥିକ ସଙ୍କଟ ଦେଖାଦେଉଛି, ବର୍ତ୍ତମାନର ଯଦି ଯୁଦ୍ଧ ସ୍ଥିତିକୁ ପାକିସ୍ତାନ ଆସିଯାଏ, ତାହେଲେ ପାକିସ୍ତାନ ପାଖରେ ଆଉ ପଇସା ନାହିଁ ଅଧିକ ପଇସା ଖର୍ଚ୍ଚ କରି ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ଆଣି ଯୁଦ୍ଧରେ ଲଗାଇବା। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ପାକିସ୍ତାନ ସେନା ପାଇଁ ହେଇପାରେ। ପଞ୍ଚମ ପ୍ରମୁଖ କାରଣ ଉପରେ ଯଦି ନଜର ପକାଇବା କି ଆତଙ୍କବାଦକୁ ନେଇ ଏବେ ଏକ ଘରିକିଆ ହେଇଯାଇଛି ପାକିସ୍ତାନ। ଇଏ ଆଜିର କଥା ନୁହେଁ। ଏଫଏଟିଏଫ୍ ଯେଉଁ ସଂଗଠନ ଆତଙ୍କବାଦୀଙ୍କୁ ସମ୍ବଳ ପ୍ରୋତ୍ସାହନ କରିବା ବା ଆତଙ୍କବାଦୀଙ୍କୁ ଫଣ୍ଡିଂ କରିବାକୁ ନେଇ ଯେଉଁ ସଂଗଠନ ସବୁବେଳେ ଦୃଷ୍ଟି ଦିଏ, ସେହି ସଂଗଠନ ତରଫରୁ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ହେଇଛି ଏବଂ ଗ୍ରେ ଲିଷ୍ଟରେ ତାଲିକାଭୁକ୍ତ କରାଯାଇଥିଲା, ଯେଉଁଥିପାଇଁ ପାକିସ୍ତାନକୁ ସମ୍ବଳ ମିଳୁନଥିଲା। ସେପଟେ IMF, International Monetary Fund ମଧ୍ୟ ଯେଉଁ ଟଙ୍କା, ଯେଉଁ ଆର୍ଥିକ ସହାୟତା ପାକିସ୍ତାନକୁ ପୂର୍ବରୁ ଦେଉଥିଲା, ସେଥିରେ ମଧ୍ୟ ଅନେକାଂଶରେ ରୋକ ଲାଗିଛି। ଏବଂ ଭାରତ ତରଫରୁ ଏବେ ପୁଣି ଥରେ ଚେଷ୍ଟା କରାଯାଉଛି ବା ଦାବି କରାଯାଉଛି ଅନ୍ତର୍ଜାତୀୟ ଫୋରମରେ, ଏଫଏଟିଏଫ୍ର ଯେଉଁ ଗ୍ରେ ଲିଷ୍ଟ ପୂର୍ବରୁ ପାକିସ୍ତାନ ପାଇଁ ଲାଗୁ କରାଯାଇଥିଲା, ଏବେ ମଧ୍ୟ ସମାନ ଧରଣର ଲାଗୁ କରାଯାଉ, ଯେଉଁ କାରଣ ପାକିସ୍ତାନ ଏବେ ବି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ଏବଂ ଆତଙ୍କବାଦୀ ସଂଗଠନକୁ ସମ୍ବଳ ଦେଉଛି ବା ସେମାନଙ୍କୁ ଅଧିକ ମାତ୍ରାରେ ଫଣ୍ଡିଂ କରୁଛି, ଯାହାର ପୃଷ୍ଠପୋଷକତାରେ ଆତଙ୍କବାଦୀମାନେ ଏଭଳି କାଣ୍ଡ ଭିଆଉଛନ୍ତି। ତେଣୁ ଆତଙ୍କବାଦକୁ ନେଇ ପାକିସ୍ତାନ ବର୍ତ୍ତମାନ ଅଡୁଆ ପରିସ୍ଥିତିରେ ରହିଛି।
ଯଦି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଯୁଦ୍ଧ ଲାଗେ ତାହେଲେ କିଏ ଜିତିବ? ନିଶ୍ଚିତ ଭାବେ ଭାରତ, କାରଣ ଭାରତ ହେଉଛି ପୃଥିବୀର ଚତୁର୍ଥ ବିଶ୍ୱ ଶକ୍ତି। ମିଲିଟାରୀ ପାୱାର ଅନୁସାରେ ଚତୁର୍ଥ ବିଶ୍ୱ ଶକ୍ତି। ପାକିସ୍ତାନର ନମ୍ବର ଯଦି ଦେଖାଯାଏ, 7 କି 8 ସ୍ଥାନରେ ଆସିବ। ଭାରତର ମିଲିଟାରୀ ପାୱାର ହେଉଛି 1.45 ମିଲିୟନ୍ସ ଏବଂ ଆକ୍ଟିଭ ସେଠୁ ପାରାମିଲିଟାରୀ ଫୋର୍ସ ହେଲା 2.52 ମିଲିୟନ୍ସ। ଭାରତର ଟ୍ୟାଙ୍କ୍ସ ହେଲା ସମ୍ 4000 ଅଡ୍ ଟ୍ୟାଙ୍କ୍ସ। ଆଉ ଭାରତର ଅନ୍ୟ ଗାଡ଼ି ହଉ, ଯେ କିଛି ସବୁ ଗନ୍ସ ହଉ, ଆର୍ଟିଲେରୀ ଗନ୍ସ ହଉ, ସବୁ ଥାଉଜେଣ୍ଡସ୍ ଉପରେ। ସେ ଅନୁସାରେ ପାକିସ୍ତାନ ତିଷ୍ଠି ପାରିବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଭାରତ ଏ ତ ଆର୍ମି କଥା ଗଲା। ସିମିଲାରଲି ନେଭି ମଧ୍ୟ ନିଜକୁ ଅପଗ୍ରେଡେସନ କରିସାରିଛି ଏବଂ ବାୟୁସେନା ମଧ୍ୟ। ବାୟୁସେନା ପାଖରେ ଜାଗୁଆର, ସୁଖୋଇ ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଡଭାନ୍ସ ଏୟାରକ୍ରାଫ୍ଟ ଆମ ପାଖରେ ରାଫେଲ ଅଛି। ତେଣୁ ଏଇ ଯୋଉ ସବୁ ଦେଖାଗଲେ, ଯଦି ଦେଖାଯାଏ, ପାକିସ୍ତାନ ଆମ ପାଖରେ ତିଷ୍ଠିବ ନାହିଁ। ଏବଂ ଫୋର୍ଥ ଥିଙ୍ଗ, ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଲା nuclear war head. Nuclear war head Bharat ପାଖରେ ବି ବହୁତ କିଛି ଅଛି ପାକିସ୍ତାନ ଅପେକ୍ଷା। ନ୍ୟୁକ୍ଲିୟର ଯୁଦ୍ଧର ଆଶଙ୍କା ଆମେ କରି ନ କରି ରହିହେବନି, କରି ହୋଇପାରେ, ହେଇପାରେ। ତେଣୁ ଏଇସବୁ ତାହେଲେ ନିଶ୍ଚୟ ଭାରତ ଜିତିବାର, ଯୁଦ୍ଧରେ ହେଲେ ଭାରତ ଜିତିବାର ସୁନିଶ୍ଚିତ। ସେକେଣ୍ଡ ଥିଙ୍ଗ ହେଲା ଯେ ପାକିସ୍ତାନ ପାଖରେ ଯେତିକି ଗୋଳା ବାରୁଦ ଅଛି, ତା ଆଟଲିଷ୍ଟ ମ୍ୟାକ୍ସିମମ୍ 4 ଦିନ 5 ଦିନ ତିଷ୍ଠିବ। 4 5 ଦିନ ପରେ ପାକିସ୍ତାନ ପାଖରେ କୌଣସି ଗୋଳା ବାରୁଦ ନାହିଁ। ଏଣ୍ଡ ବହୁତ ବଡ଼ କଥା ହେଲା, ପାକିସ୍ତାନ ଆଜି ଯାଏଁ ତାର କୌଣସି ମିଲିଟାରୀକୁ ଅପଡେସନ କରିନି କି କୌଣସି ଏକ୍ସରସାଇଜ କରିନି। ଭାରତ ରେଗୁଲାରଲି ମିଲିଟାରୀ ଅପଡେସନ କରିଛି ଆଉ କରି ଆସୁଛି ମଧ୍ୟ। ଆପଣମାନେ ଦେଖୁଥିବେ, ନୂଆ ଜାହାଜ ହଉ, ନୂଆ ନୂଆ ଏୟାରକ୍ରାଫ୍ଟ ହଉ, ନୂଆ ଟ୍ୟାଙ୍କ ହଉ, ଭାରତ କିଣି ଆଣୁଛି ଏବଂ ରେଗୁଲାର ଏକ୍ସରସାଇଜ ବି କରୁଛି, ଜଷ୍ଟ ଲାଇକ୍ ମାଲାବାର ଏକ୍ସରସାଇଜ, ରାଜସ୍ଥାନରେ ଯୋଉ କରୁଛି ପୋଖରନ ଏକ୍ସରସାଇଜ, ରେଗୁଲାର ଭାରତ ଏକ୍ସରସାଇଜ ଚାଲିଛି। ତେଣୁ ଭାରତର ସୈନ୍ୟମାନଙ୍କ ପରେ ଏକ୍ସରସାଇଜ ଚାଲି ରହିଛି। ଏବଂ ତୃତୀୟ ଜିନିଷ ହେଲା, ପାକିସ୍ତାନର relation with neighbouring country is big zero except China.
ଭାରତର ଆକ୍ରମଣ ଭୟରେ ଏବେ ଛାନିଆ ପାକିସ୍ତାନ। ପିଓକେରେ ଏବେ ରାସନ ଦୋକାନରେ ବଢ଼ିଲାଣି ଭିଡ଼। ଏହାର ବଡ଼ କାରଣ ହେଉଛି କି ପିଓକେରେ ହଜାରରୁ ଅଧିକ ମାଦ୍ରାସା ସ୍କୁଲକୁ ଏବେ ବନ୍ଦ କରାଯାଇଯାଇଛି ଏବଂ ଆଗକୁ ମଦ୍ରାସରେ ପାକିସ୍ତାନୀ ସେନାମାନେ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପିଓକେରେ ଲୋକମାନଙ୍କୁ ପ୍ରଶାସନ ତରଫରୁ କୁହାଯାଇଛି କି 2 ମାସ ପାଇଁ ଆଗୁଆ ରାସନ ମହଜୁଦ ରଖିବା ପାଇଁ, ଅର୍ଥାତ୍ କୌଣସି ବି ଯୁଦ୍ଧ ପରିସ୍ଥିତି ଯଦି ଉପୁଜେ ତାହେଲେ ରାସନ ସାମଗ୍ରୀ ଆଗୁଆ ମହଜୁଦ ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଏବେ ବଜାରରେ ପ୍ରବଳ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଭୟଭୀତ ହେବା ସହିତ ଯେକୌଣସି ସମୟରେ ଆକ୍ରମଣ ହେବାର ମଧ୍ୟ ଆଶଙ୍କା କରୁଛି। ଭାରତ ସହିତ ଯୁଦ୍ଧ ଆଶଙ୍କା ଯୋଗୁଁ ପାକ୍ ଅଧିକୃତ କାଶ୍ମୀରର ପରିସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ନିୟନ୍ତ୍ରଣ ରେଖା ସଂଲଗ୍ନ ଅଞ୍ଚଳରେ ରାସନ ଅଭାବକୁ ଦୃଷ୍ଟିରେ ରଖି ପାକିସ୍ତାନ ସେଠାରେ ଅଟା ମହଜୁଦ କରିବା ଆରମ୍ଭ କରିଦେଇଛି। ଯେପରି ଅଟା ସ୍ଥାନୀୟ ଲୋକଙ୍କ ପାଇଁ 2 ମାସ ଲାଗି ଯଥେଷ୍ଟ ହୋଇପାରିବ, ସେ ନେଇ ଚେଷ୍ଟା ଚାଲିଛି।
ये आटा हुकूमती हदायत के मुताबिक